ବୃହସ୍ପତି ଗ୍ରହ ବକ୍ରି ଚ଼ଳନ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ କୋଟିପତି ରାସ୍ତାରେ ଚାଲିବେ। 12 ଗୋଟି ରାଶିଙ୍କ ଉପରେ ଅତ୍ୟନ୍ତ ଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଛି। ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ 12 ଗୋଟି ରାଶି ମଧ୍ୟରୁ 6 ଗୋଟି ରାଶିଙ୍କ ଭାଗ୍ୟରେ ଅଚାନକ ଧନ ପ୍ରାପ୍ତିର ଯୋଗ ବନାଉଛି ଏବଂ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିବେ। ଦୀର୍ଘଦିନର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିବେ। ଦେବଗୁରୁ ବୃହସ୍ପତିଙ୍କର ବକ୍ରି ଚ଼ଳନ ଏହିସବୁ ରାଶିଙ୍କ ଭାଗ୍ୟ ଫିଟାଇବ। ଭାଗ୍ୟ ହେବ ଉଜ୍ଜଳମୟ। ଭାଗ୍ୟର ସାଥ ମିଳିବ। କଠିନ ପରିଶ୍ରମର ଫଳ ମଧ୍ୟ ପ୍ରାପ୍ତି ହେବ। ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଆଜିର ଦିନଠାରୁ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ବୃହସ୍ପତି ବକ୍ରି ଚ଼ଳନ ଏହି 6 ଗୋଟି ରାଶିଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ପ୍ରମାଣିତ ହେବ। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମାଧ୍ୟମରେ ଜାଣିବେ କି ଆଗାମୀ 2 ବର୍ଷ ପର୍ଯ୍ୟନ୍ତ କୋଟିପତି ରାସ୍ତାରେ ଚାଲିବେ ଏହି 6 ଗୋଟି ରାଶିର ବ୍ୟକ୍ତି ବିଶେଷମାନେ ଏବଂ ଯାହାକି ଦେବଗୁରୁ ବୃହସ୍ପତି ଦୀର୍ଘ କିଛି ଦିନ ପରେ ବକ୍ରି ହେବା ସହିତ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ଏହାର ଅତ୍ୟନ୍ତ ଶୁଭ ପ୍ରଭାବ 6 ଗୋଟି ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭଙ୍କର ହେବ। ଚାକିରି, ବ୍ୟବସାୟ, ବିବାହ, ପ୍ରେମ ମାମଲାରେ ଏହି ରାଶି ବ୍ୟକ୍ତି ବିଶେଷଙ୍କୁ ସଫଳତା ମିଳିବ। ଏଥିସହିତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସନ୍ତାନ, ପବିତ୍ର ସ୍ଥାନ, ବୁଦ୍ଧି, ଧନ, ଶିକ୍ଷା, ଧାର୍ମିକ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଏବଂ ଦାନ ଓ ପୁଣ୍ୟ ଆଦି କାରକର ଯେ ଦେବଗୁରୁ ବୃହସ୍ପତି। ଗୁରୁବାର ପୂଜାର୍ଚ୍ଚନା କରିବା ସହିତ ହଳଦିଆ ରଙ୍ଗର ପୋଷାକ ପିନ୍ଧନ୍ତୁ। ଏଥିସହିତ ଗୁରୁଜନମାନଙ୍କୁ ସମ୍ମାନ କରିବା ଦ୍ୱାରା ଜାତକରେ ଗୁରୁ ଗ୍ରହ ମଧ୍ୟ ମଜବୁତ ହୋଇଥାନ୍ତି ଏବଂ ବୃହସ୍ପତିଙ୍କର ଚଳନ ଏହିସବୁ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ଏହି 6 ଗୋଟି ରାଶିଙ୍କ ଉପରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ନିଜର ରାଶି ସହିତ ନକ୍ଷତ୍ର ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ଆଜିର ଦିନଠାରୁ ଦେବଗୁରୁ ବୃହସ୍ପତି ମଧ୍ୟ ଦେବଦେବ ମହାଦେବଙ୍କ ଆଶୀର୍ବାଦ ପ୍ରାପ୍ତ ରହିବା ସହିତ ଆଜିର ଦିନଠାରୁ ଦେବଗୁରୁ ବୃହସ୍ପତିଙ୍କର ଏହି ଚଳନ ଅତ୍ୟନ୍ତ ଶୁଭ ହେବ ଏବଂ ଏହିସବୁ ରାଶିଧାରୀ ବ୍ୟକ୍ତିମାନେ ହେବା ପାଇଁ ଯାଉଛନ୍ତି ମହାଭାଗ୍ୟଶାଳୀ। କୋଟିପତି ରାସ୍ତାରେ ଚାଲିବା ସହିତ ଅଚାନକ ଧନ ପ୍ରାପ୍ତି ହେବ। ଏଥିସହିତ ଆଜିର ଦିନଠାରୁ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭଦାୟକ ପ୍ରମାଣିତ ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଆଗକୁ ଜାଣିବା ପାଇଁ ହେଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଦେବଦେବ ମହାଦେବଙ୍କର ଆଶୀର୍ବାଦ ସଦା ସର୍ବଦା ଆଜିର ଦିନଠାରୁ ଆପଣଙ୍କ ଉପରେ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ଲାଗିବ ଏବଂ ଆସୁଥିବା ସମୟ ଅତ୍ୟନ୍ତ ସୁଖଦ ହେବ ଏବଂ ସମସ୍ତ ବାଧାବିଘ୍ନ ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଦୂର ହେବ ଏବଂ ଏହିସବୁ ଗୁରୁଙ୍କର ଏହି ଚଳନ ଖୁବ୍ ଶୁଭ ବୋଲି କୁହାଯାଏ। ଏବଂ ଜାଣନ୍ତୁ କି କେଉଁ ରାଶିକୁ ମିଳିବ କି ଫଳ। ଏଥିସହିତ ଜ୍ୟୋତିଷ ଶାସ୍ତ୍ରଠାରୁ ଆରମ୍ଭ କରି ବେଦରେ ମଧ୍ୟ ଆରାଧ୍ୟ ଦେବତା ରୂପେ ବୃହସ୍ପତିଙ୍କ ମାନ୍ୟତା ରହିଛି। ବେଦ ପୁରାଣ ବର୍ଣ୍ଣନା ଅନୁସାରେ ବୃହସ୍ପତିଙ୍କୁ ଧର୍ମର ଅବତାର ବୋଲି ବିଶ୍ୱାସ କରାଯାଏ ଏବଂ ସେ ହେଉଛନ୍ତି ମନୁଷ୍ୟ ଓ ଦେବତାମାନଙ୍କ ମଧ୍ୟରେ ମଧ୍ୟସ୍ଥତା କରିଥାନ୍ତି। ବୃହସ୍ପତି ହେଉଛନ୍ତି ହିନ୍ଦୁ ଦେବତାମାନଙ୍କର ଗୁରୁ ଅଟନ୍ତି ଏବଂ ପ୍ରଚାରକ ଶୁକ୍ରାଚାର୍ଯ୍ୟଙ୍କର କଠୋର ବିରୋଧୀ ଅଟନ୍ତି। ତାଙ୍କୁ ନବଗ୍ରହ ସମୂହର ନାୟକ ବୋଲି ବିବେଚନା କରାଯାଏ। ସେଥିପାଇଁ ତାଙ୍କୁ ଗଣପତି ବୋଲି କୁହାଯାଏ। ସେ ଜ୍ଞାନ ଓ ବିଦ୍ୟାର ଦେବତା ରୂପେ ଗ୍ରହଣୀୟ ଅଟନ୍ତି। ଏଥିସହିତ ପୁରାଣ ସହିତ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ତାଙ୍କର ସ୍ୱରୂପ ବର୍ଣ୍ଣନା ଅଛି। ଏଥିସହିତ ଦେବଗୁରୁ ବୃହସ୍ପତିଙ୍କୁ ବୃଦ୍ଧାଙ୍କୁ ପତିଙ୍କୁ ମଧ୍ୟ ଋଷିଙ୍କ ପୁତ୍ର ବୋଲି ବିଶ୍ୱାସ କରାଯାଏ ଏବଂ ଶିବ ପୁରାଣ ଅନୁସାରେ ତାଙ୍କୁ ସ୍ୱରୂପର ପୁତ୍ର ବୋଲି ବିଶ୍ୱାସ କରାଯାଏ। ତାଙ୍କର ଦୁଇ ଭାଇ ତଥ୍ୟ ଅଥର୍ବ ଏବଂ ସମୋତନ। ତାଙ୍କର ତିନି ପତ୍ନୀ ଅଛନ୍ତି। ପ୍ରଥମ ପତ୍ନୀ ହେଉଛନ୍ତି ଶୁଭ। ସେ 7 ଜଣ ପୁତ୍ରୀ, ଯାହାକି ଭାନୁମତୀ, ରାକା, ଆକସ୍ମିକ, ମହାମତୀ, ମହିଷ୍ମତୀ, ସିନିବଳୀ ଏବଂ ହବିଷ୍ମତୀଙ୍କୁ ଜନ୍ମ ଦେଇଥିଲେ ଏବଂ ଦ୍ୱିତୀୟ ପତ୍ନୀ କି ତାରା।
ଯାହାଙ୍କଠାରୁ 7 ଜଣ ପୁତ୍ର ଏବଂ ଜଣେ ପୁତ୍ରୀ ଅଛନ୍ତି। ଏଥିସହିତ ତୃତୀୟ ପତ୍ନୀ ମମତାଙ୍କ ଠାରୁ କଚ ଏବଂ ଭରଦ୍ୱାଜ ନାମରେ 2 ଜଣ ପୁତ୍ର ଜନ୍ମ ହୋଇଥିଲେ। ବୃହସ୍ପତି ହେଉଛନ୍ତି ପ୍ରଭାତ ତୀର୍ଥର ତଟ ଭଗବାନ ଶିବଙ୍କର ଅଖଣ୍ଡ ତପସ୍ୟା କରି ଦେବଗୁରୁର ପଦବୀ ପାଇଥିଲେ। ଏଥିସହିତ ଦେବଗୁରୁ ବୃହସ୍ପତିର ମଧ୍ୟ ଆଖ୍ୟା ଦିଆଯାଇଛି ଏବଂ ଯାହାକି ପ୍ରଭୁ ଶିବ ଶଙ୍କରଙ୍କ ଆଶୀର୍ବାଦରୁ ଆଜିର ଦିନରେ ଭଗବାନ ଶିବ ପ୍ରସନ୍ନ ହୋଇ ତାଙ୍କୁ ନବଗ୍ରହର ଆଖ୍ୟା ମଧ୍ୟ ଦିଆଯାଇଛି। ଯାହାକି ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିବା ସହିତ ଏହି ଦେବଗୁରୁ ବୃହସ୍ପତିଙ୍କର ଅନେକ ରହସ୍ୟ ରହିଛି ଏବଂ ଏହାର ଗୁଣ ବିଶାଳତା ବିକାଶ ବ୍ୟକ୍ତିର କୁଣ୍ଡଳୀ ଓ ଜୀବନରେ ବିସ୍ତାରର ସଂକେତ ହୋଇଥାଏ, ଯାହାକି ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ପୂର୍ବଜନ୍ମର କର୍ମ, ଧର୍ମ, ଦର୍ଶନ, ଜ୍ଞାନ ଏବଂ ସନ୍ତାନରୁ ସମ୍ବନ୍ଧିତ ବିଷୟରେ ସନ୍ତୁଳନର ପ୍ରତିନିଧିତ୍ୱ ଦେଇଥାଏ। ଏହା ଶିକ୍ଷଣ ଏବଂ ଜ୍ଞାନର ପ୍ରସାରରେ ସମ୍ବନ୍ଧିତ ରହିଥାଏ। ଯାହାର କୁଣ୍ଡଳୀରେ ବୃହସ୍ପତି ଉଚ୍ଚ ଥାଏ, ସେହି ମନୁଷ୍ୟ ଜୀବନରେ ପ୍ରଗତି କରିଥାଏ ଏବଂ ତାର ସାମ୍ରାଜ୍ୟ ଓ ସମୃଦ୍ଧି ବଢ଼ିଥାଏ ଏବଂ ଯଶ ଅର୍ଜନ ହୋଇଥାଏ। ଯାହାକି ଏହି 6 ଗୋଟି ରାଶିର ବ୍ୟକ୍ତିବିଶେଷମାନେ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ବୃହସ୍ପତିଙ୍କ କୁଣ୍ଡଳୀରେ ଉଚ୍ଚ ରହିବା ହେତୁ ଏହି 6 ଗୋଟି ରାଶିଧାରୀ ବ୍ୟକ୍ତିମାନେ ହେବା ପାଇଁ ଯାଉଛନ୍ତି ମହାଭାଗ୍ୟଶାଳୀ। ସମାଜରେ ମାନ ସମ୍ମାନ ବଢ଼ିବ। ଏଥିସହିତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗୁରୁଙ୍କର ପୂଜାର୍ଚ୍ଚନା କରିବା ଦ୍ୱାରା ଅନେକ ପେଟକୁ ପ୍ରଭାବିତ କରୁଥିବା ରୋଗରୁ ଦୂରେଇବା ପରେ ଏବଂ ଆପଣଙ୍କର ସମସ୍ତ ପାପ ନାଶ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି ଦେବଗୁରୁ ବୃହସ୍ପତିଙ୍କର ମାର୍ଗୀ ବକ୍ରି ଚଳନ କେଉଁ ରାଶିଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତି ବିଶେଷମାନେ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ବୃହସ୍ପତିଙ୍କର ଚଳନ ଅତ୍ୟନ୍ତ ଶୁଭଦାୟକ ହେବା ପାଇଁ ଯାଉଛି। ଅତ୍ୟନ୍ତ ଦେବଗୁରୁ ବୃହସ୍ପତିଙ୍କ ଶୁଭ ଚଳନ ସହିତ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିରେ ସୁଧାର ଆସିବ ଏବଂ ଯେକୌଣସି ଟଙ୍କା ଧାର କର୍ଜ ଆଣିଥିବା ବ୍ୟକ୍ତି ବିଶେଷମାନେ ଏହି ସମୟରେ ଶୁଝିବା ପାଇଁ ସକ୍ଷମ ହେବ ଏବଂ ବ୍ୟବସାୟରେ ଅଗ୍ରଗତି କରିବା ସହିତ ଏବଂ ଆୟର ମଧ୍ୟ ନୂତନ ଉତ୍ସ ସୃଷ୍ଟି ହେବ ଏବଂ ଦେବଦେବ ମହାଦେବଙ୍କର ଆଶୀର୍ବାଦରୁ ଏହି ମେଷ ରାଶିର ବ୍ୟକ୍ତିବିଶେଷ ନିଜର ଅଭାବ ଅନଟନ ଦୂର ହେବ, ବୃତ୍ତିଗତ ସମସ୍ୟାର ଅନ୍ତ ଘଟିବ, ଜୀବନରେ ସୁଖ ଓ ସମୃଦ୍ଧିର ଆଗମନ ହେବ, ସକାରାତ୍ମକ ପ୍ରଭାବ ରହିବ, ପରିବାର ଓ ଆର୍ଥିକ ସ୍ଥିତିରେ ବିଶେଷ ଉନ୍ନତି ହେବ। ଏଥିସହିତ ପରିବାରରେ ଶୁଭ ମାଙ୍ଗଳିକ କାର୍ଯ୍ୟକ୍ରମ ହେବ। ପରିଶ୍ରମ କରିବା ଦ୍ୱାରା ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ପରିଶ୍ରମ କରି ଖୁବ୍ ସଫଳତା ହାସଲ କରିବେ। ଅଟକ ଥିବା କାର୍ଯ୍ୟଗୁଡ଼ିକ ଏହି ସମୟରେ ପୂରଣ ହେବ ଏବଂ ଘର କିମ୍ବା ଯାନ କିଣିବାର ଯୋଗ ମନୁଅଛି। ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଅତ୍ୟନ୍ତ ଶୁଭ ସମୟ ରହିଛି। ବାଣୀ ଓ ବ୍ୟବହାରରେ ମଧୁରତା ରହିବ ଏବଂ ଏହି ରାଶିଙ୍କୁ ସକାରାତ୍ମକ ଫଳ ମିଳିବ। ଦେବଦେବ ମହାଦେବଙ୍କ ଆଶୀର୍ବାଦ ପ୍ରାପ୍ତ ରହିବା ସହିତ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଦେହ ମଧ୍ୟ ସୁସ୍ଥ ରହିବ ଏବଂ ପୂର୍ବ ଅପେକ୍ଷା ଅଧିକ ସୁସ୍ଥ ଅନୁଭବ କରିବେ। ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ। ସେହିପରି ଏହି ରାଶିର ଅବିବାହିତ ବ୍ୟକ୍ତିବିଶେଷଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବ ଏବଂ ଚାକିରିଆ ବ୍ୟକ୍ତିବିଶେଷମାନଙ୍କର ଚାକିରିର ପଦୋନ୍ନତି ସହିତ ନିଜର ମନପସନ୍ଦର ସ୍ଥାନକୁ ଟ୍ରାନ୍ସଫର ହେବ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ଯେଉଁମାନେ ଏହି ସମୟରେ ବିଦେଶରେ ରହି ପାଠ ପଢ଼ିବା ଇଚ୍ଛୁକ ଥିବା ଛାତ୍ରଛାତ୍ରୀଙ୍କର ଆଶା ମଧ୍ୟ ପୂର୍ଣ୍ଣ ହେବ। ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଆଜିର ଦିନଠାରୁ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଅତ୍ୟନ୍ତ ଶୁଭଦାୟୀ ପ୍ରମାଣିତ ହେବ ଏବଂ ଅନେକ ଶୁଭ ଫଳ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ଦେବଦେବ ମହାଦେବଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦ ସଦାସର୍ବଦା ଏମିତି ଆପଣମାନଙ୍କ ଉପରେ ଲାଗି ରହିବା ସହିତ ଆସୁଥିବା ସମୟ ଅତ୍ୟନ୍ତ ସୁଖଦ ହେବ ଏବଂ ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତିବିଶେଷମାନେ ଏହି ରାଶିଙ୍କ ଭାଗ୍ୟ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ଗୁରୁ ବୃହସ୍ପତିଙ୍କର ବକ୍ରି ଚଳନ ସହିତ ମାର୍ଗୀ ଚଳନ ଅତ୍ୟନ୍ତ ଶୁଭଦାୟକ ହେବ ଏବଂ ଏହି ରାଶିଙ୍କୁ ସକାରାତ୍ମକ ଫଳ ମିଳିବ। ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଆଜିର ଦିନଠାରୁ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ପୁରୁଣା ରୋଗ ମଧ୍ୟ ଦୂର ହେବ।
ପୂର୍ବ ଅପେକ୍ଷା ସ୍ୱାସ୍ଥ୍ୟ ଧୀରେ ଧୀରେ ସୁଧାର ଆସିବ ଏବଂ ପୂର୍ବ ଅପେକ୍ଷା ଅଧିକ ସୁସ୍ଥ ଅନୁଭବ କରିବା ସହିତ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ସନ୍ତାନ ପ୍ରାପ୍ତି ନେଇ ସନ୍ତାନ ସୁଖ ପ୍ରାପ୍ତି ହେବ ଏବଂ ନୂଆ କାମ ଏହି ସମୟରେ ଆରମ୍ଭ କରିବେ। ଏଥିସହିତ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏଥିସହିତ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଯେଉଁମାନେ କି ପୂର୍ବ ଅପେକ୍ଷା କିଛି ଟଙ୍କା ମଧ୍ୟ ସଞ୍ଚୟ ବଢ଼ିବ, ସକାରାତ୍ମକ ଫଳ ମିଳିବ ଏବଂ ଏହି ରାଶି ଆର୍ଥିକ ଦୃଷ୍ଟିରୁ ଏହି ସମୟ ବେଶ ଶୁଭଙ୍କର ହେବ ଏବଂ ଅଟକିଥିବା କାମ ପୂରଣ ହେବ। ଏଥିସହିତ କର୍ମକ୍ଷେତ୍ରରେ ଥିବା ବାଧା ଏବଂ ସମସ୍ତ ବିଘ୍ନ ଦୂର ହେବ। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଅତ୍ୟନ୍ତ ଆର୍ଥିକ ଶୁଭଙ୍କର ହେବା ସହିତ ଟଙ୍କା ନିବେଶ କରି ଲାଭବାନ ହେବେ। ପ୍ରେମ ସମ୍ପର୍କ ମଜବୁତ ହେବ। ବିବାହର ଯୋଗ ରହିଛି। ଦୂର ତୀର୍ଥସ୍ଥାନକୁ ଯାତ୍ରା ମଧ୍ୟ ଯୋଗ ରହିଛି। ଏଥିସହିତ ଏହି ବୃଷ ରାଶିର ବ୍ୟକ୍ତି ବିଶେଷମାନେ କଳା, ସାହିତ୍ୟ, ରିସର୍ଚ୍ଚ ତଥା ଡାକ୍ତରୀ କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷ ପାଇଁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିଛି। ଆପଣଙ୍କ କାର୍ଯ୍ୟ ଦ୍ୱାରା ଆପଣଙ୍କୁ ସମାଜରେ ମାନ ସମ୍ମାନ ବଢ଼ିବ ଏବଂ ମାନ ସମ୍ମାନ ପ୍ରତିଷ୍ଠା ହେବ। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷଙ୍କର ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ଦେବଦେବ ମହାଦେବଙ୍କର ସ୍ୱଚ୍ଛ ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଦେବଦେବ ମହାଦେବଙ୍କର ଆଶୀର୍ବାଦ ଭୋଳାଶଙ୍କରଙ୍କର ସଦା ସର୍ବଦା ଆପଣଙ୍କ ଉପରେ ଲାଗି ରହିବା ଏବଂ ଆସୁଥିବା ସମୟ ଅତ୍ୟନ୍ତ ସୁଖଦ ଏବଂ ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି କର୍କଟ ରାଶି। ଏହି କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟ ଉଦୟ ହେବ ଏବଂ ବିଶେଷ କରି ଆକସ୍ମିକ ଭାବରେ ଧନ ଲାଭ ହେବ। ପାର୍ଟନରସିପ୍ରେ ଚାଲୁଥିବା ବ୍ୟବସାୟୀମାନେ ଏହି 2 ବର୍ଷ ଭିତରେ ଅତ୍ୟନ୍ତ ଶୁଭଦାୟକ ହେବ ଏବଂ ଆପଣଙ୍କର ମୋଟା ଅଙ୍କର ଲାଭ ମିଳିବ। ଏଥିସହିତ ଏହି ସମୟରେ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ ଏବଂ ପୂର୍ବ ଅପେକ୍ଷା ଜୀବନରେ ଲାଗି ରହିଥିବା ଅଶାନ୍ତି ଦୂର ହେବ। ଭାଇ ଭାଇଙ୍କ ସମ୍ପର୍କ ମଜବୁତ ହେବ। କ୍ୟାରିୟରକୁ ନେଇ କୌଣସି ପ୍ରକାର ଖୁସି ଖବର ମଧ୍ୟ ମିଳିବ। ପ୍ରଭୁ ଭୋଳାଶଙ୍କରଙ୍କର ଆଶୀର୍ବାଦ ପ୍ରାପ୍ତ ହେବା ସହିତ ଚାକିରି କରୁଥିବା ଲୋକଙ୍କୁ ଅଫିସରେ ପଦୋନ୍ନତି ସହିତ ଦରମାରେ ମଧ୍ୟ ବୃଦ୍ଧି ହେବ। ବ୍ୟବସାୟରେ ବଡ଼ ଡିଲ୍ ଫାଇନାଲ ହେବ, ଯେଉଁଥିରେ କି ଅପ୍ରତ୍ୟାଶିତ ଲାଭ ମିଳିବ। ଏଥିସହିତ ଆୟର ନୂତନ ଉତ୍ସ ସୃଷ୍ଟି ହେବ ଏବଂ ପ୍ରଭୁ ଦେବଦେବ ମହାଦେବଙ୍କର ଆଶୀର୍ବାଦରୁ ବିଦେଶରେ ପାଠ ପଢ଼ିବା ପାଇଁ ଇଚ୍ଛା ରଖିଥିବା ଆଶାୟୀ ଛାତ୍ରଛାତ୍ରୀଙ୍କର ଆଶା ପୂର୍ଣ୍ଣ ହେବ। ପରୀକ୍ଷାରେ ଭଲ ରେଜଲ୍ଟ କରିବା ସହିତ ପ୍ରଥମ ସ୍ଥାନ ଅଧିକାର କରିବାର ସମ୍ଭାବନା ଯୋଗ ବନୁଅଛି। ଏଥିସହିତ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ବ୍ୟକ୍ତି ବିଶେଷମାନେ ଏହି ସମୟରେ ପ୍ରଥମ ସ୍ଥାନ ଅଧିକାର କରିବାର ସମ୍ଭାବନା ଯୋଗ ବନୁଅଛି ଏବଂ ଅବିବାହିତ ବ୍ୟକ୍ତିଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବ। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ମନ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ପିତାମାତାଙ୍କ ସହ ହୋଇଥିବା ମନୋମାଳିନ୍ୟ ଦୂର ହେବ। ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ସମସ୍ତ ବାଧାବିଘ୍ନ ଦୂର ହେବା ସହିତ କୋଟିପତି ରାସ୍ତାରେ ଚାଲିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ମହାଦେବଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦ ସଦା ସର୍ବଦା ଆପଣମାନଙ୍କ ଉପରେ ଏମିତି ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ଏହି ତୁଳା ରାଶିର ବ୍ୟକ୍ତି ବିଶେଷମାନେ ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ଅତ୍ୟନ୍ତ ସୁଖଦାୟକ ହେବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ବୃତ୍ତିଗତ ସମସ୍ୟାର ଅନ୍ତ ଘଟିବ ଏବଂ ନୂଆ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ସଫଳତା ହାସଲ କରିବେ। ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଆଜିର ଦିନଠାରୁ ଚାକିରି ଓ ବ୍ୟବସାୟରେ ଖୁବ୍ ଲାଭ ମିଳିବ, ଯାହାକି କିଛି ଟଙ୍କା ମଧ୍ୟ ସଞ୍ଚୟ କରିବାରେ ସମର୍ଥ ହେବେ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଯଦି ଚିନ୍ତିତ ଅଛନ୍ତି, ସ୍ୱାସ୍ଥ୍ୟ ମଧ୍ୟ ଧୀରେ ଧୀରେ ସୁଧାର ଆସିବ ଏବଂ ପ୍ରଭୁ ମହାଦେବଙ୍କ ଆଶୀର୍ବାଦରୁ ଆର୍ଥିକ କ୍ଷେତ୍ରରେ ଲାଭବାନ ହେବ। ବୃତ୍ତିଗତ ସମସ୍ୟାର ଅନ୍ତ ଘଟିବ। ପରିବାରରେ ଥିବା ମତଭେଦ ଦୂର ହେବ। ଘର ଓ ଗାଡ଼ି କିଣିବାର ଯୋଗ ମଧ୍ୟ ରହିଛି। ଏହି 2 ବର୍ଷ ଭିତରେ ପ୍ରେମରେ ସମ୍ପର୍କରେ ମଧୁରତା ରହିବା ସହିତ ପ୍ରେମ ବିବାହ ସଫଳ ହେବ। ବିବାହର ଯୋଗ ରହିବା ସହିତ ଅବିବାହିତ ବ୍ୟକ୍ତିବିଶେଷଙ୍କର ଭଲ ବିବାହ ପ୍ରସ୍ତାବ ଆସିବ। ପରିଶ୍ରମର ଶୁଭ ଫଳ ପାଇବେ। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ମାନସିକ ଅଶାନ୍ତି ଦୂର ହେବ। ଅନେକ କ୍ଷେତ୍ରରେ ଶୁଭ ଫଳ ମିଳିବା ସହିତ ମାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିବ। ଜୀବନସାଥୀଙ୍କ ସମ୍ପର୍କ ମଜବୁତ ହେବା ସହିତ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏଥିସହିତ ଆପଣଙ୍କ ପତ୍ନୀକୁ କୌଣସି ଦାମୀ ଉପହାର ମଧ୍ୟ କ୍ରୟ କରି ଦେଇପାରନ୍ତି। ପରିବାରରେ ଶାନ୍ତି ବଜାୟ ରହିବ। ଯାତ୍ରାର ଯୋଗ ରହିବା ସହିତ ଅନେକ ଶୁଭ ଫଳ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ଦେବଦେବ ମହାଦେବଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଭୋଳାଶଙ୍କରଙ୍କର ଆଶୀର୍ବାଦ ଏମିତି ଆପଣମାନଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ଏହି ମକର ରାଶିର ବ୍ୟକ୍ତି ବିଶେଷମାନେ ଦେବଗୁରୁ ବୃହସ୍ପତିଙ୍କର ଏହି ଚଳନ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ଆଜିର ଦିନଠାରୁ ପ୍ରଭୁ ଦେବଦେବ ମହାଦେବଙ୍କର ଆଶୀର୍ବାଦରୁ କର୍ମକ୍ଷେତ୍ରରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାର ଫଳ ମଧ୍ୟ ପ୍ରାପ୍ତି ହେବ। ଭାଗ୍ୟରେ ବଡ଼ ସକାରାତ୍ମକ ପରିବର୍ତ୍ତନ ଘଟିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପାରିବାରିକ ସମସ୍ୟାର ସମାଧାନ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ନୂତନ ନିବେଶ ଆଜିର ଦିନଠାରୁ ବିଶେଷ ଅନୁକୂଳ ରହିବ। ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟକ୍ରମ ହେବ। ଏଥିସହିତ ଆପଣଙ୍କର ଆୟର ନୂତନ ଉତ୍ସ ରାସ୍ତା ବାଟ ଖୋଲିବ। ସାମାଜିକ କ୍ଷେତ୍ରରେ ଆପଣଙ୍କର ପ୍ରତିଷ୍ଠା ବଢ଼ିବ। କଳା, ସାହିତ୍ୟ, ରିସର୍ଚ୍ଚ କରୁଥିବା ବ୍ୟକ୍ତିଙ୍କ ପାଇଁ ଅଧିକ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ରାଜନୈତିକ ବ୍ୟକ୍ତିବିଶେଷ ପାଇଁ ରାଜନୈତିକ କ୍ଷେତ୍ରରେ ଦ୍ୱିଗୁଣିତ ଲାଭାନ୍ୱିତ ହେବେ ଏବଂ ସମାଜରେ ଆପଣଙ୍କ ମାନ ସମ୍ମାନ ବଢ଼ିବ। ବନ୍ଧୁମାନଙ୍କ ସହଯୋଗ ଆପଣଙ୍କୁ ମିଳିବ। ଏଥିସହିତ ଏହି ମକର ରାଶିର ବ୍ୟକ୍ତିବିଶେଷମାନେ ନୂତନ ଯୋଜନା ଆରମ୍ଭ କରିବା ପାଇଁ ଆଜିର ଦିନଠାରୁ ଅତ୍ୟନ୍ତ ଶୁଭଦାୟକ ରହିବା ସହିତ ଏହି 2 ବର୍ଷ ପର୍ଯ୍ୟନ୍ତ ମନୋବଳ ଦୃଢ଼ ରହିବ ଏବଂ ଆପଣଙ୍କୁ କର୍ମକ୍ଷେତ୍ରରେ ଆପଣଙ୍କର ସଫଳତା ମିଳିବାର ଯୋଗ ମଧ୍ୟ ରହିଛି। ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଆପଣଙ୍କର ପରିବାରରେ ଶାନ୍ତି ବଜାୟ ରହିବା ସହିତ ଅଯଥା ଖର୍ଚ୍ଚ ମଧ୍ୟ ଦୂର ହେବ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କର ସମୟ ଅତ୍ୟନ୍ତ ସୁଖଦ ହେବ। ଏଥିସହିତ ଆପଣଙ୍କର ସମସ୍ତ ମନସ୍କାମନା ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ଗୁରୁ ବୃହସ୍ପତିଙ୍କ ଚଳନ ଏହି ରାଶିଙ୍କ ଅତ୍ୟନ୍ତ ଶୁଭ ଅନୁକୂଳ ପ୍ରାପ୍ତି ହେବ। ପାରିବାରିକ ସମ୍ପର୍କରେ ମଧୁରତା ଆସିବ। ନୂତନ ସମ୍ପର୍କ ସ୍ଥାପନ ହେବାର ଯୋଗ ରହିଛି। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ପୂର୍ବ ଅପେକ୍ଷା ସୁଧାର ରହିବ ଏବଂ ଚିନ୍ତାକୁ ନିୟନ୍ତ୍ରଣ କରିବା ଦ୍ୱାରା ଆପଣଙ୍କର ଗୁପ୍ତ ସମସ୍ୟାର ହେବା ଯୋଗ ରହିଛି। ଆର୍ଥିକ କାରବାରରେ ସମାଧାନ ହେବ। ଗୁରୁଜନମାନଙ୍କର ଆଶୀର୍ବାଦ ମିଳିବ। ଏଥିସହିତ ଆପଣଙ୍କର ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଉତ୍ତମ ଫଳ ପାଇବେ। ଦୂରଯାତ୍ରାର ଯୋଗ ରହିବା ସହିତ ଧର୍ମ ଏବଂ ଆଧ୍ୟାତ୍ମିକ କାର୍ଯ୍ୟରେ ଆଗ୍ରହ ବଢ଼ିବ। ବ୍ୟବସାୟରେ ଦ୍ୱିଗୁଣିତ ଲାଭାନ୍ୱିତ ହେବ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ମୋଟା ଅଙ୍କର ଲାଭ ମିଳିବ। ସରକାରୀ ଚାକିରିଆମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ସରକାରୀ ଚାକିରିରେ ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ ଏବଂ ଏହି ରାଶିର ବ୍ୟକ୍ତିବିଶେଷଙ୍କର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମୀନ ରାଶି। ଏହି ମୀନ ରାଶିର ବ୍ୟକ୍ତି ବିଶେଷମାନେ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ କୋଟିପତି ରାସ୍ତାରେ ଚାଲିବା ସହିତ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର ହେବ।
ପରିବାରରେ ସୁଖ ସମୃଦ୍ଧତା ଭରି ରହିବ। ଆସୁଥିବା ସମୟ ଅତ୍ୟନ୍ତ ସୁଖଦ ହେବ ଏବଂ ପରିବାରରେ ଶୁଭ ମାଙ୍ଗଳିକ କାର୍ଯ୍ୟକ୍ରମ ହେବା ସହିତ ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ଏଥିସହିତ ଏହି ରାଶିର କଳା, ସାହିତ୍ୟ, ରିସର୍ଚ୍ଚ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଏଥିସହିତ ଏହି ମୀନ ରାଶିର ବ୍ୟକ୍ତି ବିଶେଷମାନେ ଦୀର୍ଘ ଦିନ ଧରି ଲାଗି ରହିଥିବା ଆର୍ଥିକ ସଙ୍କଟରୁ ମୁକ୍ତି ମିଳିବ। ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଯେଉଁମାନେ କୌଣସି ଏକ ସଂସ୍ଥାରେ ଟଙ୍କା ବିନିଯୋଗ କରିବା ପାଇଁ ଯୋଜନା କରୁଛନ୍ତି, ଏହି ସମୟରେ ବିଶେଷଜ୍ଞଙ୍କ ପରାମର୍ଶ ନେଇ କଲେ ଭଲ ରିଟର୍ଣ୍ଣ ପାଇବେ ଏବଂ କିଛି ଟଙ୍କା ମଧ୍ୟ ସଞ୍ଚୟ କରିବାରେ ସମର୍ଥ ହେବେ। ଏଥିସହିତ ଧାର କର୍ଜ ଯଦି ଆଣିଥାନ୍ତି, ଟଙ୍କା ମଧ୍ୟ ଶୁଝିବାରେ ସକ୍ଷମ ହେବେ। ବ୍ୟବସାୟରେ ବାକି ପଡ଼ିଥିବା ଟଙ୍କା ଆପଣଙ୍କୁ ମିଳିବ। ଚାକିରି କରୁଥିବା ଲୋକମାନେ କଠିନ ପରିଶ୍ରମର ଫଳ ମିଳିବ। ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ବରିଷ୍ଠ ଅଧିକାରୀମାନେ ଆପଣଙ୍କ କାର୍ଯ୍ୟକୁ ସମର୍ଥନ କରିବେ। ସହକର୍ମୀମାନେ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସହଯୋଗ କରିବେ। ପ୍ରେମୀମାନଙ୍କ ଲାଗି ସମୟ ଅତ୍ୟନ୍ତ ଅନୁକୂଳ ରହିବ। ଏହି ସମୟରେ ନିଜ ସାଥୀଙ୍କ ସହିତ କୌଣସି ଏକ ସ୍ଥାନକୁ ବୁଲିବାକୁ, ଭ୍ରମଣ କରିବାକୁ ଯାଇପାରନ୍ତି। ଏଥିସହିତ ଅବିବାହିତ ବ୍ୟକ୍ତିବିଶେଷଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବ। ଭାଇ ଭଉଣୀଙ୍କ ସମ୍ପର୍କ ବିବାଦର ଅନ୍ତ ଘଟିବ। ଭାଇ ଭଉଣୀଙ୍କ ସମ୍ପର୍କ ମଜବୁତ ହେବ। ଏଥିସହିତ ଆପଣଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ପୂର୍ବ ଅପେକ୍ଷା ସୁଧାର ଆସିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲେ ସେହି ସବୁ ମହାଭାଗ୍ୟଶାଳୀ ରାଶି, ଯାହାକି ବୃହସ୍ପତିଙ୍କର ଚଳନ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ଅତ୍ୟନ୍ତ ସୁଖଦ ଏବଂ ଶୁଭ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ବି ହୋଇଥାଉ, କମେଣ୍ଟ ବକ୍ସରେ ସହୃଦୟରେ ସ୍ୱୟଂ ଦେବଦେବ ମହାଦେବଙ୍କର ସ୍ୱଚ୍ଚା ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ହର ହର ମହାଦେବ।